ପଦ୍ମପୁରବାସୀଙ୍କର ଜନାଦେଶକୁ ନମ୍ରତାର ସହ ମୁଁ ସ୍ୱୀକାର କରୁଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆସିକି ଏଠି ତିନୋଟି ବ୍ଲକରେ ଜନସଭା କଲେ, ପ୍ରଚାର କଲେ ଏବଂ ଯେଉଁ ଯେଉଁ କଥା ପ୍ରତିଶ୍ରୁତି ଦେଇକି ଗଲେ, ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା କଥା କହିକି ଯାଇଛନ୍ତି। ଏଇଠି ଆପଣଙ୍କର ଇନପୁଟ୍ ସବସିଡ଼ି ଚାଷୀଙ୍କୁ ଦେବାକୁ କହିକି ଯାଇଛନ୍ତି। କେନ୍ଦୁପତ୍ର ତୋଲାଲି ଏବଂ ସିଜନାଲ କର୍ମଚାରୀମାନଙ୍କ ପାଇଁ ବହୁତ ଯୋଜନା ଘୋଷଣା କରିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ରୂପେ ଏବଂ 60ଟି ସ୍କୁଲ, ଯେଉଁ ସ୍କୁଲ ମାନେ ବନ୍ଦ ହୋଇଥିଲା, ସେ ସ୍କୁଲ ଖୋଲିବାର କଥା କହିକି ଯାଇଛନ୍ତି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଜନାଦେଶ ଦେଇଛି ତାଙ୍କ ସପକ୍ଷରେ, ତାଙ୍କୁ ଲୋକେ ଭୋଟ ଦେଇଛନ୍ତି, ଯାହା ପ୍ରତିଶ୍ରୁତି ଦେଇକି ଗଲେ ସେ ପ୍ରତିଶ୍ରୁତିକୁ ସେ ଦୟାକରି ପୂରଣ କରନ୍ତୁ। ଦେଖନ୍ତୁ, ଏଇଟା ତ ଭାବନାର ବାହାରେ ଥିଲା। ମୁଁ ତ ଆଜି ସକାଳେ ଯେତେବେଳେ କାଉଣ୍ଟିଂ ପାଖକୁ ଯାଇଥିଲି, ମୁଁ ମିଡ଼ିଆବାଲାକୁ କହିଥିଲି ଯେ ଅତି କମ୍ରେ 5000 ଭୋଟ ବ୍ୟବଧାନରେ ମୁଁ ଜିତୁଛି ବୋଲି ଏବଂ ମୁଁ ଆଶା କରିନଥିଲି ଏଭଳି ରେଜଲ୍ଟ ହେବ ବୋଲି। ତାର ସମୀକ୍ଷା ଆମେ କରୁଛୁ ଏବଂ ସମୀକ୍ଷା କଲା ପରେ କାହିଁକି ଏମିତି ରେଜଲ୍ଟ ହେଲା ସେ କଥା ବି ମୁଁ ଆପଣଙ୍କୁ କହିଦେଇପାରିବି। ଦେଖନ୍ତୁ, ଲୋକେ ତ ଭରସା କରିକିରି ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଛନ୍ତି। ଏଠି ତ ବର୍ଷାରାଣୀର ଲଢ଼େଇ ପ୍ରଦୀପ ପୁରାେହିତ ସହ ନଥିଲା, ଏଥିରେ ତ ପୁରା ବିଜୁ ଜନତା ଦଳର ସରକାର ଲଢ଼ୁଥିଲା ଏଠି। ଏବଂ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଲୋକେ ତାଙ୍କ ଉପରେ ଆଶା ଭରସା ବିଶ୍ୱାସ କରିକି ଭୋଟ ଦେଲେ, ତାହେଲେ ନିଶ୍ଚିତ ରୂପେ ମୁଁ ଆଶା କରିବି ସେ ସବୁ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଏବେଠୁ ମୁଁ କହିପାରିବିନି। ପ୍ରଥମେ ତ ୟାର ସମୀକ୍ଷା ହେବ, ଆଲୋଚନା ହେବ, ତାପରେ 2024ର କଥା ମୁଁ କହିପାରିବି।